ବିଜେପିର ଶକ୍ତି ସମ୍ବାଦ ଓ ସମ୍ପର୍କ ଅଭିଯାନ କବିସୂର୍ଯ୍ୟନଗର ସ୍ୱପ୍ନେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ରାଜ୍ୟ ମହିଳା କୃଷକ କାର୍ଯ୍ୟକାରିଣୀ ସଦସ୍ୟ ଇ ମହେଶ୍ୱରୀ ଦୋରାଙ୍କ ପୌରୋହିତ୍ୟରେ ବିଜେପି ଶକ୍ତି ସମ୍ବାଦ ଓ ସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାନସଭା ପ୍ରଭାରୀ ଜୟନ୍ତୀ ପଢ଼ିଆରୀଙ୍କ ସଂଯୋଜନାରେ ରାଜ୍ୟ କୃଷକ ମୋର୍ଚ୍ଚା ବିଜେପି ସଂଯୋଜକ ଶ୍ୱେତା ଦୋରା, ରାଜ୍ୟ କାର୍ଯ୍ୟକାରିଣୀ ବିଜେପି ସଦସ୍ୟ ଅରୁଣ ପଣ୍ଡା, ଘୁମୁସର ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ପୀତବାସ ପଣ୍ଡା, ଆସିକା ଲୋକସଭା ପ୍ରାକ୍ତନ ପ୍ରାର୍ଥିନୀ ଅନିତା ସୁଭର୍ଦର୍ଶିନୀ, କବିସୂର୍ଯ୍ୟନଗର ଯୁବମୋର୍ଚ୍ଚା ସଭାପତି ତପନ ନାହକ, ମହିଳା ମୋର୍ଚ୍ଚା ଘୁମୁସର ସାଂଗଠନିକ ଜିଲ୍ଲା ସଭାନେତ୍ରୀ ମୀରାବାଇ ଦେଓ ସମେତ ବୁଢ଼ାମ୍ବ ମଣ୍ଡଳ ସଭାନେତ୍ରୀ ଗୀତାରାଣୀ ପାଢ଼ୀ, ପାଣ୍ଡିଆ ମଣ୍ଡଳ ସଭାନେତ୍ରୀ ଶର୍ମିଷ୍ଠା ବେହେରା, ମଠସରସିଂ ମଣ୍ଡଳ ସଭାନେତ୍ରୀ ସଙ୍ଗୀତାରାଣୀ କର, କବିସୂର୍ଯ୍ୟନଗର ମଣ୍ଡଳ ସଭାନେତ୍ରୀ ତଥା କବିସୂର୍ଯ୍ୟନଗର ଏନ୍ଏସି ପ୍ରାକ୍ତନ ଅଧ୍ୟକ୍ଷା ପ୍ରାର୍ଥିନୀ କଳ୍ପନା ମାଝୀ ପ୍ରମୁଖ 8ଟି ମଣ୍ଡଳ ସଭାନେତ୍ରୀ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିଗଣ ମୋଦିଙ୍କ ଜନକଲ୍ୟାଣ ବିଭିନ୍ନ ଯୋଜନା ଉପସ୍ଥିତ ଜନତାଙ୍କୁ ସଚେତନ କରାଇଥିଲେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ହରିଲୁଟ୍ କରି କିଭଳି ବାହାବା ନେଉଛନ୍ତି ତାହା ମଧ୍ୟ ବର୍ଣ୍ଣନା କରିଥିଲେ। ଉପସ୍ଥିତ ଶତାଧିକ ମହିଳାଙ୍କୁ ଶକ୍ତି ସମ୍ମାନପତ୍ର ବଣ୍ଟନ କରାଯାଇଥିଲା ଏବଂ ମୁଁ ମୋଦିଙ୍କ ଶକ୍ତି ବୋଲି ଉପସ୍ଥିତ ଜନତା ଓ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ। Bureau report, Prerana News Today.
ଚାଉଳ କିଏ ଦଉଛି ମାନେ? ମୋଦି ସରକାର ଦଉଛନ୍ତି। ନରେନ୍ଦ୍ର ମୋଦି ଚାଉଳ ଦଉଥିଲେ ଇଏ 2020-23 ମସିହା ପର୍ଯ୍ୟନ୍ତ କହୁଥିଲେ ଯେ ଟଙ୍କା ଦିଆଯାଉଥିଲା। କିନ୍ତୁ ମୋଦି କଣ କଲେ? 2024କୁ 2029 ପର୍ଯ୍ୟନ୍ତ ସେ କହିଲେ ଯେ ନାଇଁ, ଟଙ୍କା ତମକୁ ଦେବା ଦରକାର ନାହିଁ, ମାଗଣା ଦିଆଯିବ। ପ୍ରତ୍ୟେକ ରାଜ୍ୟର ଯୋଉ ମହିଳାମାନଙ୍କ ପାଖରେ ଅଛି ଜାତୀୟ ସୁରକ୍ଷା କାର୍ଡ ଅଛି, ସେମାନଙ୍କୁ ଚାଉଳ ମାଗଣା ଦିଆଯିବ, 5 କେଜି ଦିଆଯିବ। ଏବଂ ଅତି ଆନନ୍ଦର କଥା ମଧ୍ୟ ଯେ ଆପଣଙ୍କର କୋଭିଡ ସମୟରେ ମଧ୍ୟ ଦେଖନ୍ତୁ, କୋଭିଡ ସମୟରେ ସବୁ ସାରା ରାଜ୍ୟ ବନ୍ଦ ହେଇଗଲା, ରାସ୍ତାଘାଟ ବନ୍ଦ ହେଇଗଲା, ଗାଡ଼ି ମସିହାରେ ମହିଳାମାନଙ୍କୁ ବିଭିନ୍ନ ନିର୍ବାଚନରେ ନିର୍ବାଚିତ ସଂସ୍ଥାମାନଙ୍କରେ ସ୍ଥାନ ଦେବା ପାଇଁ ଯୋଜନା କରାଗଲା ଏବଂ ସେଠି ପଞ୍ଚାୟତ, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ମାନଙ୍କରେ 33 ଭାଗ ମହିଳା ଭାଗ ନେଉଛନ୍ତି ଆଜି ପର୍ଯ୍ୟନ୍ତ।
ନାରୀ ଶକ୍ତିକୁ ଆଗକୁ ବଢ଼େଇବା ଓ ସେଥିରେ ସେ 33% ଆମକୁ ନାରୀମାନଙ୍କୁ ଯେଉଁ ଦେଇଛନ୍ତି କି 33% ଆପଣଙ୍କୁ ରିଜର୍ଭେସନ୍ ଦେଇଛନ୍ତି, ସେଥିରେ ଆମର ପାର୍ଲାମେଣ୍ଟରେ 33% ମାନେ 1/3 ପୁରା ନାରୀମାନେ ବସିବେ ଓ ବିଧାନସଭାରେ ବି ନାରୀମାନେ ବସିବେ। ହେଲେ ଆପଣମାନେ ଆଗକୁ ବଢ଼ିଲେ ନିଶ୍ଚୟ ଦେଶ ଆଗକୁ ବଢ଼ିବ ଓ ଓଡ଼ିଶା ଆଗକୁ ବଢ଼ିବ। ଆଉ ସେଇଥିପାଇଁ ମୋଦି ଯେଉଁ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଓ ଆପଣମାନେ ମଧ୍ୟ ମୋଦିକୁ ଧନ୍ୟବାଦ ଅର୍ପଣ କରିକିରି ଆଗ୍ରହୀତ ହୁଅନ୍ତୁ। ଧନ୍ୟବାଦ।
ପାର୍ଲାମେଣ୍ଟରେ ଆମେ ଦେଖିଲେ ଯେ ଆମର ସଂସଦରେ ଆମର ନାରୀ ଶକ୍ତି ଅଧିନିୟମ ପାରିତ ହେଲା। ସେଥିରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଗଲା ଏବଂ ନାରୀମାନଙ୍କର ନେତୃତ୍ୱର ବିକାଶ, ସାଙ୍ଗଠନିକ ଦକ୍ଷତା ଓ ସେମାନେ କିପରି ଆଗକୁ ବଢ଼ି ଆମର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ, ସେ ଉପରେ ସେ ବହୁତ କିଛି କହିଛନ୍ତି।
ନାରୀ ସୁରକ୍ଷା, ନାରୀର ସମ୍ମାନ କଥା ଆସେ, ଏ ଦେଶରେ ଯଦି କିଏ ଜଣେ ନାରୀ ସୁରକ୍ଷା, ନାରୀ ସମ୍ମାନ ପାଇଁ ଆଗ ଧାଡ଼ିରେ ଅଣ୍ଟା ଭିଡ଼ିଛି, ତାହେଲେ ସିଏ ହେଲେ ଭାରତୀୟ ଜନତା ପାର୍ଟିର, ଭାରତର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତେଣୁ କେବଳ ଯେ ଉଜ୍ଜଳା, ଚାଉଳ କି ଭ୍ୟାକ୍ସିନ୍ କି ଆପଣଙ୍କର ଜନଧନ ଆକାଉଣ୍ଟ କଥା ନୁହଁ, ସବୁ ସମୟରେ ଆମର 33% ରିଜର୍ଭେସନ୍ କଥା ହଉ, କେମିତି ପ୍ରତ୍ୟେକ ସ୍ତରରେ, ସମାଜର ପ୍ରତ୍ୟେକ ସ୍ତରରେ ମହିଳା କିପରି ସମ୍ମାନର ସହିତ ବଞ୍ଚିବ, ତାକୁ ନେଇକି ଆଜି ଆମର ମୋଦିଙ୍କ ଯୋଜନାର ଆଜି ଆମର ଏ କର୍ମଶାଳା ଥିଲା।
ଏବେ ଆମେ ଯେଉଁ ଏ ନାରୀ ଶକ୍ତି ସଶକ୍ତି ଆମେ କରିବା ପାଇଁ ଚାହୁଁଛୁ, ଏତେ ବର୍ଷ ହେଲାଣି ନାରୀ ସଶକ୍ତି ଅଛନ୍ତି ନା ନାହିଁ ନାରୀମାନେ ହିଁ ଜାଣନ୍ତି। ନାରୀ ସବୁ ଭିତରେ ରହିଲେ, ଘର ଆସିଲା ନାରୀମାନଙ୍କ ନାଁରେ ଆସୁଛି, କିନ୍ତୁ ଅନ୍ୟ ଆଡ଼େ ଯାଉଛି, ଘର ବି ମିଳୁନି। କେତେ ଚେଷ୍ଟା କରି କରି ଘରମାନଙ୍କୁ ସମସ୍ତଙ୍କୁ ଦିଆହେଉଛି, ନାରୀମାନଙ୍କୁ ଦିଆହେଉଛି। ମୋଦି ସରକାର ଆଜିକାଲି ତ ଲାଟ୍ରିନ୍ ଘର ଆଉ ଚାଷୀମାନଙ୍କୁ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ନିଜର ଲାଭ ଦେଇ ଦେଉଛନ୍ତି। ତାପରେ ମଝିରେ ହରିଲୁଟ ହେଇଯାଉଛି, ହେଇକିରି ସବୁ ନବୀନ ସରକାର ନାଁରେ ସବୁ କରୁଛନ୍ତି। କିନ୍ତୁ ଆମ ମହିଳାମାନଙ୍କୁ ସଚେତନ କରିବା ପାଇଁ ଏବେ SHG group ହଉ, ଯେଉଁଟା ହେଲେ ମଧ୍ୟ ମୋଦି ସରକାରଠୁ ଏକା ଆସୁଛି, କିନ୍ତୁ ନବୀନ ସରକାର ହରିଲୁଟ କରି ଅଧା ଲୋକ ଦିଆହେଉଛି, ଅଧା ଲୋକ ଦିଆହେଉନି, କିନ୍ତୁ ନିଜ ନାଁରେ ଆଉଥରେ ଦିଆହେଉଛି। ବିଜୁ ପକ୍କା ଘର, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଳେ ବିଜୁ ପକ୍କା ଘର, ନରେନ୍ଦ୍ର ମୋଦି ମାହାଳିଆ ଚାଉଳ ଦେଲେ, ବେଗ୍ ଦେଇଦେଲେ ଶଙ୍ଖର। ଏ କ'ଣ ଏସବୁ? ଏଇଟା ତ କାହିଁ ପ୍ରହସନ ଚାଲିଛି।
ସାରା ଭାରତବର୍ଷରେ ନାରୀ ଶକ୍ତିକୁ ବନ୍ଦନ କରିବା ପାଇଁ ଏ କାର୍ଯ୍ୟକ୍ରମ ରହିଥିଲା। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାଭିମାନ କରିବା ପାଇଁ, ସଂଗଠିତ କରିବା ପାଇଁ ତ ସେମାନଙ୍କର ଆଜି ଗୋଟେ କର୍ମଶାଳା ଥିଲା ଯେ କମ୍ ସେ କମ୍ ସବୁ ମା ମାନେ ବିଭିନ୍ନ ପ୍ରକାର ସମ୍ବାଦକୁ ସହିତ ସଂଶ୍ଳିଷ୍ଟ ରୁହନ୍ତୁ ଏବଂ ସବୁ ଶକ୍ତିକୁ, ତାଙ୍କ ନିଜର ଶକ୍ତିକୁ ନିଜେ ନିରୂପଣ କରିବାର ତାଙ୍କର ଶକ୍ତି ସାମର୍ଥ୍ୟ ରହୁ ଏବଂ ପ୍ରତ୍ୟେକ ମହିଳା ଆର୍ଥିକ ସ୍ୱାବଲମ୍ବୀ ହୁଅନ୍ତୁ, ବୌଦ୍ଧିକ ସ୍ତରରେ ତାଙ୍କର ବିକାଶ ଘଟୁ ଏବଂ ତା ସହିତ ରାଜନୀତି କ୍ଷେତ୍ରରେ ସାମିଲ ହେବା ପାଇଁ ଯେଉଁ ଶକ୍ତି ଦରକାର, ଯେଉଁ ଜ୍ଞାନ ବି ଦରକାର, ତାର ଆଜି ସେଇ କର୍ମଶାଳା ରହିଥିଲା। ତେଣୁକରି ଏଠି କହି ରଖିବାକୁ ଚାହୁଁଛି ଯେ ଆଜି ଓଡ଼ିଶାରେ ଦୀର୍ଘ 25 ବର୍ଷ କାଳ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମହିଳାଙ୍କ ଭୋଟକୁ ନେଇ ମହିଳାଙ୍କୁ ବିଭିନ୍ନ ପ୍ରକାର ମିଛ ସତ କହି ତାଙ୍କୁ ଯେଉଁ ଭୋଟ ଲୁଟି ନେଉଛନ୍ତି, ସିଏ ହେଉଛି ସଚେତନତା କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ ଯେ ଯେତେ ମୋଦିଙ୍କର ଯେତେ କାର୍ଯ୍ୟ ରହିଛି, ଶୌଚାଳୟର ଠାରୁ ଆରମ୍ଭ କରି ଏବଂ ଉଜ୍ଜଳା ଗ୍ୟାସ୍ ଠାରୁ ଆରମ୍ଭ କରି ତା ସହିତ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଆପଣମାନଙ୍କୁ ଏଠୁ କହି ରଖିବାକୁ ଚାହେଁ, ରେସନ କାର୍ଡ଼ ଠାରୁ, ଜନଧନ ଯୋଜନା ଠାରୁ ଆରମ୍ଭ କରି ଘରେ ଘରେ ପାଣିର ବ୍ୟବସ୍ଥା ଠାରୁ ଆରମ୍ଭ କରି ଯେତେ ଯୋଜନା ରହିଛି ଏବଂ ତାଙ୍କୁ ଶସ୍ତା କରିବାକୁ ବାଳିକା ସମୃଦ୍ଧି ଯୋଜନା ସବୁ ସିଏ କହେ କ'ଣ ନା ଏଇଟା ସବୁ ବିଜୁ ଜନତା ଦଳ କରୁଛି। ଏଇଟା କେବେ ହେଲେ ମଧ୍ୟ ବିଜୁ ଜନତା ଦଳ ନାଁରେ ରହୁଛି। ଏବେ ଆପଣ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ଯେଉଁ ଚାଲିଛି, ତା ନାଁରେ ମଧ୍ୟ ତାଙ୍କର ଗ୍ରୀନ୍ କଲର ଚାଲୁଛି। ରାଷ୍ଟ୍ରୀୟ ଆମ୍ବୁଲାନ୍ସ ଲେଖିବାକୁ ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ଭୁଲେଇ ଏବଂ ତାଙ୍କ ପାଖରେ ମତେଇକିରି ଯାହା ତାଙ୍କର ମହିଳାଙ୍କର ଯେଉଁ ଭୋଟ ଦେବାର ଅଧିକାର, ଭୋଟକୁ କାହାକୁ ଦେବାର ଯେଉଁ ଆକଳନ କରିବାର ଯେଉଁ ଚିନ୍ତା କରିଛନ୍ତି, ତାକୁ ସେମାନେ ମିଛ ଭୁଲେଇ ମାନେ ବିଭିନ୍ନ ପ୍ରକାର କଥାପନକୁ ରଖି ଟିକେ ଟିକେ କଥାରେ ତାଙ୍କୁ ଭୁଲାଭୁଲି କରି ତାଙ୍କୁ ଯେଉଁ ଭୋଟ ଲୁଟିବାର ଲାଗିଛନ୍ତି। ମୁଁ ଏଇଠି କହି ରଖା ଯେ ଆଜି କର୍ମଶାଳା ଏଥିପାଇଁ, ତମର ଭୋଟ ସମାଜର ଅଧଭାଗ, ମହିଳା ଭୋଟ ସବୁଠାରୁ ଅଧିକ ମୂଲ୍ୟବାନ। ଯେହେତୁ ମାତୃ ହେଉଛି ଏଇଠି ସମାଜର ସବୁଠାରୁ ଶକ୍ତି ବହୁତ ବଡ଼। ତେଣୁକରି ଆମେ ଯେତେବେଳେ ଏଇ ଦେଶକୁ ପରିବର୍ତ୍ତନ କରିବା ପାଇଁ, ଏଇ ସମାଜକୁ ପରିବର୍ତ୍ତନ କରି ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ଆମ ମା ମାନଙ୍କର ଯେଉଁ ବୁଦ୍ଧିମତ୍ତାକୁ ସେମାନେ ରଖି କରିପାରିବାର ଯେଉଁ ସଶକ୍ତ ରହିବା କଥା, ଆଜି ତାର କର୍ମଶାଳା। ତେଣୁକରି ଆଜି ବହୁତ ଜଣ ଶହ ଶହ ସଂଖ୍ୟାରେ ଆଜି ଉପସ୍ଥିତ ଥିଲେ ଏବଂ ତା ସହିତ ମଧ୍ୟ ସେମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆଗ୍ରହ ପ୍ରକାଶ ତାଙ୍କଠାରୁ ଆମେ ମଧ୍ୟ କିଛି କଥା ବି ନେଇଛୁ। ସେମାନଙ୍କ ମନରେ ବହୁତ ବହୁତ ଖୁସି ଅଛି ଯେ ଆମେ ଏତେ କଥା ଜାଣିନଥିଲୁ, କିନ୍ତୁ ଜାଣିଲୁ, ଆମେ ଠିକ୍ ପାତ୍ର ପାଖରେ ପତ୍ର ପକାଇବା ପାଇଁ।